ଆମେ କଂଗ୍ରେସ ବୋଲି ଡାକିଲନି। କମିଶନର ଚିହ୍ନିନ ତମେ, ତମେ ନୂଆ ଆଇଛ, ଗୋବର ବୋଳିଦେବି ମୁହଁରେ, ପାଟିରେ ପୁରେଇ ଦେବି। ତମେ ଯୋଉ ଭଳିଆ ଦଳୀୟ କାମ ବର୍ତ୍ତମାନ ଉପରେ କରୁଛ, ମୋଦିକୁ ଛାଡ଼ି ଛାଡ଼ି ଗଲାଣି, ସେଇ ସକାଶେ ପାଗଲ ଭଳିଆ ହଉଛି କି ରାହୁଲ ଗାନ୍ଧୀ ଖାଲି ଆଟାକ୍ କରୁଛି। କିରେ, କେତେ କେଉଁଟା ରାହୁଲ ଗାନ୍ଧୀ ଏକୁଟିଆ ଅଛି ଇଣ୍ଡିଆରେ? ତୋ ବିପକ୍ଷରେ ଆଉ କେହି ନାହାନ୍ତି? ନାଇଁ ବା, ଏଗୁଡ଼ା ହବା ଦରକାର। ଚାରିଆଡ଼େ ଡେଭଲପ୍ କଲାଣି, ଲୋକ ଷ୍ଟାଣ୍ଡାର୍ଡ ବଢ଼ିଲାଣି, ଚାରିଆଡ଼େ ପ୍ଲେନ୍ ଚାଲିବ। ଏଥର ଆମେରିକା ମୁଁ ଯାଇଥିଲି, ଦେଖିଲି ପ୍ରତି ଗାଁରେ ପ୍ଲେନ୍ ଓହ୍ଲଉଛି, ହେଲିକପ୍ଟର ଓହ୍ଲଉଛି। ତାଙ୍କର ମେଜରିଟି ହେଉଛି ଅଙ୍ଗୁର ଚାଷ, ଅଙ୍ଗୁର ମଦ। ପ୍ରତି ଦିଅଣ୍ଡା ଦୋକାନରେ ଗୋଟାଏ ଏରୋଡ୍ରମ୍। ଆଉ ଏଠି ଗୋଟାଏ ଡିଷ୍ଟ୍ରିକ୍ଟ ହେଇଗଲା, ଭାସିଗଲା। ଏଗୁଡ଼ା ଆଗରୁ ହେବା କଥା, ଯାଉ ହେଇଯାଉ, ହେଇଯିବା ଦରକାର ମଧ୍ୟ। ସେଇଥିପାଇଁ କଂଗ୍ରେସ ବଢ଼ି ବଢ଼ି ଯାଉଛି। ଆମର 113 ଜଣଙ୍କୁ ଦିଆହେଇଥିଲା, ଫେର ଦିଆହେଇଗଲା 3 ଜଣଙ୍କୁ, 116 ଜଣଙ୍କୁ କ୍ଲିଅର କରିଦିଆଗଲା। ତମେ ଇଲେକ୍ସନ ଲଢ଼ିବ, ଯାହା ହାତରୁ ଖର୍ଚ୍ଚ କର, ଛାତ୍ର, ଯୁବକ, ମହିଳା, ଆଦିବାସୀ, ସେ ପଳେଇବେ ସବୁ, କେହି ରହିବେନି ଆଉ 2024 ପୂର୍ବରୁ। କୁଆଡ଼େ ଯିବେ? ତାମିଲି, କର୍ଣ୍ଣାଟୀ, ଗୁଜୁରାଟୀ, ମାରୱାଡ଼ି ଯେଉଁ ଆଇଛନ୍ତି ବଡ଼ କଣ୍ଟ୍ରାକ୍ଟର, ତାଙ୍କ ଗଣ୍ଠିଟି ବି ଖୋଜିଲେ ମିଳିବନି। ଆସିଗଲା ସମୟ କଂଗ୍ରେସର ଭଲ ବେଳା। କାହିଁ କମ୍ବା ହେ ପୈତୃକ ସମ୍ପତ୍ତି ତମର ତ ଲୁଣ୍ଠନରେ ଖାଲି ଅଛ, ଖାଲି ଲୁଣ୍ଠନ କରିବାରେ ଅଛନ୍ତି ଆଦାନୀ ଆମ୍ବାନୀକି ଧରିକିରି। କମାଅ, ଗରିବ ଲୋକ ମରିଗଲେ। ଆଗ୍ ଗହମ କମାଅ, ଡାଲି କମାଅ, ଚାଉଳ କମାଅ, ଅଟା କମାଅ, ଘିଅ କମାଅ, ତେଲ କମାଅ, ଆମେ ବଞ୍ଚଉ, ପନିପରିବା କମାଅ। ଆଉ ଇଏ ବଞ୍ଚିବେ କହୁଛ 2024? ମୋଦିକୁ ଛାଡ଼ି ଛାଡ଼ି ଗଲାଣି, ସେଇ ସକାଶେ ପାଗଲ ଭଳିଆ ହଉଛି କି ରାହୁଲ ଗାନ୍ଧୀ ଖାଲି ଆଟାକ୍ କରୁଛି। କିରେ, କେତେ କେଉଁଟା ରାହୁଲ ଗାନ୍ଧୀ ଏକୁଟିଆ ଅଛି ଇଣ୍ଡିଆରେ? ତୋ ବିପକ୍ଷରେ ଆଉ କେହି ନାହାନ୍ତି? ତେଣୁ କଂଗ୍ରେସ କମିଂ। ଏଇ ମୌକାରେ ମୁଁ ଆପଣମାନଙ୍କୁ ଟିକେ କହିଦେବା ପାଇଁ ଚାହୁଁଛି, ମୁଁ ନମ୍ରତାର ସହିତ, 50-55 ବର୍ଷର ବିଧାୟକ ମୁଁ, Jatani block, Khordha block, Jatani municipality, Bhubaneswar block, ମୁଁ କେବେ ଆଜି ପର୍ଯ୍ୟନ୍ତ ମିଟିଂ ଆଟେଣ୍ଡ କରିନି। କାହିଁକି ନା ସରପଞ୍ଚ, ସମିତି ମେମ୍ବର, କାଉନସିଲର, କର୍ପୋରେଟର ମାନେ ତାଙ୍କର କରନ୍ତୁ, ମୁଁ ସେଥିରେ କେବେ ହସ୍ତ କରୁନି, ମିଟିଂ ବି ଯାଏନି। ଭୁବନେଶ୍ୱର ମିଟିଂର ମୁଁ ମେମ୍ବର। କେଡ଼େ ତେଲିଆ ଏ କମିଶନର! ମୁଁ ଭାବିଥିଲି କମିଶନରଟା କାମୁକା ଲୋକ। ହଁ, ଆରେ ଏଡ଼େ ତେଲିଆ। 4 ଜଣ ଏମଏଲଏ ହେଉଛନ୍ତି ଭୁବନେଶ୍ୱର କର୍ପୋରେସନର, ଏକାମ୍ର, ମଧ୍ୟମ, ଉତ୍ତର ଜଟଣୀ। ଏ 4 ଦିନ ତଳେ ବ୍ଲଫ ପଟ୍ଟା ଦେଲେ, ମିଛ ପଟ୍ଟା ଚିହ୍ନ। ସେଥିରେ ଏମଏଲଏକୁ ଡକରା ନାହିଁ, ଜଟଣୀ ଏମଏଲଏକୁ। ସେ 3 ଜଣ ଏମଏଲଏକୁ ନେଇ ବାଣ୍ଟିଲେ। କାଲି ସ୍ୱାୟତ୍ତ ଶାସନ। ଏଇ ଏଡ଼େ ତେଲିଆ କମିଶନର ତମେ, ମୁଁ ଭାବିଥିଲି ତମେ ଗୋଟେ ଦକ୍ଷ ଲୋକ, ଭଲ ଲୋକ। ତମେ ଆମକୁ ଯେମିତି ଅପଦସ୍ଥ କରୁଛ ଆମ ଭୋଟର ଭାଇ ଭଉଣୀମାନଙ୍କ ଆଗରେ, ଆମକୁ ସ୍ୱାୟତ୍ତ ଶାସନକୁ ନ ଡାକି ଆମେ କଂଗ୍ରେସ ବୋଲି ଡାକିଲନି। କମିଶନର ଚିହ୍ନିନ ତମେ, ତମେ ନୂଆ ଆଇଛ, ଗୋବର ବୋଳିଦେବି ମୁହଁରେ, ପାଟିରେ ପୁରେଇ ଦେବି। ତମେ ଯୋଉ ଭଳିଆ ଦଳୀୟ କାମ ବର୍ତ୍ତମାନ ଉପରେ କରୁଛ। ମୁଁ ଯାଏନି, ମୁଁ ଜଟଣୀ ମ୍ୟୁନିସିପାଲିଟି ମିଟିଂ କେବେ ଯାଇନି, ଜଟଣୀ ବ୍ଲକ ମିଟିଂ ଯାଇନି, ଭୁବନେଶ୍ୱର ବ୍ଲକ ମିଟିଂ କେବେ ଯାଇନି, ଖୋର୍ଦ୍ଧା ବ୍ଲକ ମିଟିଂ ଯାଇନି। ମୁଁ ସରପଞ୍ଚ, ସମିତି ମେମ୍ବର, କର୍ପୋରେଟର, କାଉନସିଲର ଫ୍ରି ହ୍ୟାଣ୍ଡ ଦିଏ, କେବଳ ଲାଗି ପଡ଼ି ସରକାରରୁ ଟଙ୍କା ନିଏ। ଗାଁ ଗହଳିରେ କାମ ହେବ, ମ୍ୟୁନିସିପାଲିଟି ଜଟଣୀ ଭୁବନେଶ୍ୱରରେ କାମ ହେବ। ଆଉ ତମେ ଗୋଟେ କାଲି ସ୍ୱାୟତ୍ତ ଶାସନ ଆମର ନାଁ ନାହିଁ, ତମ ଫାଦର୍ସ ପ୍ରପର୍ଟି, ତମ ଜେଜିଙ୍କର। ଆବେ ସେ ବର୍ଷକୁ 3.5 ଲକ୍ଷ ଟଙ୍କା ଟ୍ୟାକ୍ସ ଦଉଛି ମୁଁ, ମ୍ୟୁନିସିପାଲିଟି ହୋଲ୍ଡିଂ ଟ୍ୟାକ୍ସ ଦଉଛି 3.5 ଲକ୍ଷ। କେତେ ଜଣ ବେନିଫିସିଆରୀ ଅଛନ୍ତି ବେ 3.5 ଲକ୍ଷ ଟଙ୍କା ଦେବା ବାଲା? ତମେ ଆମକୁ କାଟି ଦେଇଛ। ବି କେୟାରଫୁଲ କମିଶନର, ତୋ ଅଙ୍ଗ ଝାଡ଼ିଦେବି, ମୁହଁରେ ଗୋବର ଗୁହ ବୋଳିଦେବି ଯଦି ଏଭଳିଆ ଭୁଲ ଆଉ କେବେ କର। ଆଇନ ହାତକୁ ନେବି। ଯେହେତୁ ମୋ ଭୋଟର ଭାଇ ଭଉଣୀମାନଙ୍କ ଆଗରେ ଆମକୁ ତମେ ଅପମାନ କରୁଛ, ଆମେ ତାଙ୍କରି ଆଗରେ ଜନସାଧାରଣଙ୍କ ଆଗରେ ତମକୁ ଅପଦସ୍ଥ କରିବୁ। Be careful, this is last warning.
A secret? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।